ସୁନାବେଡା ଡିଗ୍ରୀ ମହିଳା ମହାବିଦ୍ୟାଳୟ ପକ୍ଷରୁ ଭାରତ ସରକାରଙ୍କ ଯୁବ ଏବଂ କ୍ରୀଡା ମନ୍ତ୍ରାଳୟ ଏନଏସଏସ ରିଜିଓନାଲ ଡାଇରେକ୍ଟର ଭୁବନେଶ୍ୱର ନିର୍ଦ୍ଦେଶ କ୍ରମେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଉଷାରାଣୀ ଦାସଙ୍କ ତତ୍ତ୍ୱାବଧାନରେ ମୋ କଲେଜ ଏନଏସଏସ ୱାଇଆରସିର ମିଳିତ ଆନୁକୂଲ୍ୟରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ସୁନାବେଡା-୧ ନମ୍ବର ମାର୍କେଟ ନିକଟସ୍ଥ ବାପୁଜି କଲୋନୀ ଅଙ୍ଗନବାଡି କେନ୍ଦ୍ର ପରିଷ୍କାର କରିବା ସହିତ ପ୍ଲାଷ୍ଟିକ ବ୍ୟବହାରର କୁପ୍ରଭାବ ବିଷୟରେ ପରିବେଶ ସୁରକ୍ଷା ଉପରେ ନାଗରିକମାନଙ୍କୁ ସଚେତନ କରିଥିଲେ। ପ୍ଲାଷ୍ଟିକ ବର୍ଜନ ଓ ପରିବେଶ ସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି କରିବା ନେଇ ଏକ ପଦଯାତ୍ରା ମହାବିଦ୍ୟାଳୟ ପରିସରରୁ ବାହାରି ବାପୁଜି କଲୋନୀ, ସୁନାବେଡା ମାର୍କେଟ, ହନୁମାନ ମାର୍କେଟକୁ ପହଞ୍ଚି ଜନ ସଚେତନ ସୃଷ୍ଟି କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୋ କଲେଜ ସଂଯୋଜିକା ବାସନ୍ତି ପଟ୍ଟନାୟକ, ଏନଏସଏସ ପ୍ରୋଗ୍ରାମ ଅଫିସର ସରିତା ପରିଡା, ୱାଇଆରସି କାଉନସିଲର ଶୁଭଶ୍ରୀ ପରିଡା ସହଯୋଗ କରିଥିଲେ। ଶେଷରେ ସ୍ୱେଚ୍ଛାସେବୀମାନେ ମହାବିଦ୍ୟାଳୟ ପରିସରକୁ ନିର୍ମଳ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।